ସତରେ ନା, ଯେଉଁ ମଣିଷଟା ସମସ୍ତଙ୍କ ପାଇଁ ଏତେ ସବୁ କରୁଥାଏ ନା, ତା ବିପଦ ବେଳେ କେହି ଆସି ଠିଆ ହୁଅନ୍ତିନି। କାହିଁକି ଏମିତି କହୁଛି ତ ଜାଣନ୍ତୁ। ଆଜି ସକାଳୁ ସକାଳୁ ପୁରା ଉଠିକି ଯେମିତି ଯାହା କାମ ସାରିଲି, ସାରିଲା ପରେ ଭାବିଲି କି ଗୋଟେ ସହଜ ଉପାୟରେ ଆଜି ଡାଲିଟା ବନେଇଦେବି। ତ ଡାଲିଟା କେମିତି କ'ଣ ସହଜ ଉପାୟରେ ବନେଇଲି ଦେଖନ୍ତୁ। ଏକା ସାଙ୍ଗରେ ତେଲ, ଜିରା, ପିଆଜ, ତାପରେ ଯେଉଁ ଆମର ଟମାଟୋ ସବୁକୁ ପକେଇକିନା ଭଲସେ ପୁରା ଗୋଳେଇ ସାରିଲା ପରେ ହରଡ଼ ଡାଲିକି ପକେଇ ଦେଇଥିଲି। ହରଡ଼ ଡାଲି ପକେଇକି ବି ଲୁଣ ହଳଦୀ ପକେଇକି ଭଲକିନା ଗୋଳେଇ ନେଇଥିଲି। ଗୋଳେଇ ସାରିଲା ପରେ ପାଣି ଦେଇକିନା ତାକୁ ସିଟି ମାରିବା ପାଇଁ ଛାଡ଼ି ଦେଇଥିଲି। ତାପରେ ବାବାର ଯେହେତୁ ମିଶାମିଶି ଶାଗ ଟିକେ ପ୍ରିୟ, ତ ସେଇଥିପାଇଁ ବାବା ପାଇଁ ଟିକେ ମିଶାମିଶି ଶାଗ ଏଠି ଭାଜି ଦେଇଥିଲି। ଆଉ ଜଲ୍ଦି ଜଲ୍ଦି ଏଇଥିପାଇଁ କରୁଥିଲି କି ମୋତେ ଯିବାର ଥିଲା ଲକି ବାବାକୁ ଆଣିବା ପାଇଁ। ତ ଦେଖନ୍ତୁ ଡାଲିଟା ଏଠି କେମିତି ମୋର ମାନେ କେତେ ସୁନ୍ଦର ହେଇଯାଇଛି। ଆପଣମାନେ ବି ଚାହିଁଲେ ନା ଏମିତି ବନେଇବେ, ବହୁତ ହି ବଢ଼ିଆ ଲାଗିବ। ସେ ଡାଲିଠୁ ଏ ଡାଲିର ଟେଷ୍ଟ ବହୁତ ବଢ଼ିଆ। ତ ଫାଇନାଲ୍ ଲକି ବାବାକୁ ଆଣିବାକୁ ଯେତେବେଳେ ଯାଇଥିଲି ନା, ସେଠି ବିସିଜି ଟୀକା ଦିଆହେଉଥିଲା। ଆଉ ଏଇଟା ଟିବି ରୋଗ ପାଇଁ, ଆଉ ସମସ୍ତେ ନେବା ପାଇଁ ବି ବାଧ୍ୟ 18 ବର୍ଷ ପାଖରୁ ଯେଉଁମାନେ। ତ ଟୀକା ନେଇକି ଆସିଲା ପରେ କାନ୍ଧଟା ପୁରା ବଥା ବଥା ଏତେ ଜୋରସେ ଲାଗୁଥିଲା। ତାପରେ ଖାଇବା ଅଲରେଡ଼ି ଖାଇ ନେଇଥିଲୁ। ଆଜି ଡାଲି ହେଇଥିଲା, କଲରା ଚିପ୍ସ, ଶାଗ, ତ ସବୁ ଯାହା ଯେମିତି ହେଇଥିଲା ଖାଇ ନେଇଥିଲୁ। ଖାଇସାରିଲା ପରେ ତାପରେ ଆସିଥିଲା ମାନେ ସନ୍ଧ୍ୟା ଟାଇମ୍ରେ ଷ୍ଟାର୍ଟ ହେଇଯାଇଥିଲା ମୋର ମାନେ ଗୋଡ଼ ହାତ ବିନ୍ଧା କତୁରୁ ଜ୍ୱର ଏମିତି ଆସିଥିଲା। ମୋ ପୁଅ ଦୁଇ ଜଣ ବସିକିନା ମୋ ଗୋଡ଼ ଘଷୁଥିଲେ। ଯାହା ହଉ, କେହି ମୋ ପାଖରେ ଥାଆନ୍ତୁ କି ନଥାନ୍ତୁ ନା, ମୋ ଛୁଆ ଦୁଇଟା ମୋର ବହୁତ ମାନେ ଇଏ କରୁଛନ୍ତି। ସେଗୁଡ଼ା ଭାବି ଭାବିକିନା ମୋତେ ବି ବହୁତ ଦୁଃଖ ଲାଗୁଥିଲା ଯେ ମୁଁ ସମସ୍ତଙ୍କ ଦେହ ଖରାପ ହଉ ଯାହା ହଉ ମୁଁ ଠିଆ ହୁଏ, କିନ୍ତୁ ମୋ ଦେହ ଖରାପ ବେଳେ, ଇଭେନ୍ ମୁଁ ଏଠିକି ଆସିଲା ପାଖରୁ ମୋର ବହୁତ ଥର ବି ଦେହ ଖରାପ ହେଇସାରିଲାଣି, କିନ୍ତୁ ମୋ ପାଖକୁ ଥରେ ବି କେହି ବି ଆସିନାହାନ୍ତି। ତ ସେ ଯାହା ବି ହଉ ଏମିତି ଆଉ ଦେହ ବହୁତ ଖରାପ ଥିଲା, ସେଥିପାଇଁ ମନଟା ଜମା ବି ଭଲ ଲାଗୁନଥିଲା ଆଉ ଲୁହ ଗୁଡ଼ା ଆପେ ଆପେ ଝରି ଆସୁଥିଲା। ତ କ'ଣ କରିବା, ଏଇ ତ ଆଉ ଜୀବନ। ଆଉ ରହୁଛି, ଜୟ ଜଗନ୍ନାଥ।